ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି ଆଉ ଏକ ନୂଆ ବିଷୟର ସହିତ। ଆଜିର ବିଷୟ ଲେମ୍ବୁର ଉପକାରିତା। ଲେମ୍ବୁର ଉପକାରିତା ଜାଣିବା ପୂର୍ବରୁ ଆମେ ଜାଣିବା କି ଲେମ୍ବୁରେ କି କି ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଆମେ ତାକୁ କି ପ୍ରକାର ବ୍ୟବହାର କରୁଛେ ଏବଂ ଶେଷରେ ଜାଣିବା ତା ଉପକାରିତା। ତ ଚାଲନ୍ତୁ ଜାଣିବା ଲେମ୍ବୁରେ କି କି ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଲେମ୍ବୁରେ vitamin C, protein, carbohydrates, folate, thiamine, riboflavin, potassium, antioxidant agent, pectin, vitamin B6, vitamin E, iron, magnesium, phosphorus, calcium ଓ ଜିଙ୍କ ରହିଛି। ଏବେ ଆମେ ଜାଣିବା ଲେମ୍ବୁକୁ ଆମେ କି ପ୍ରକାର ବ୍ୟବହାର କରୁଛେ। ଲେମ୍ବୁକୁ ଆମେ ଲେମ୍ବୁ ପାଣି କରିକି ପିଉଛେ, ଲେମ୍ବୁକୁ ଆମେ ଆଚାର କରିକି ଖାଉଛେ। ବାନ୍ତି ଲାଗୁଥିବା ବେଳେ ବାନ୍ତିକୁ ବନ୍ଦ କରିବା ପାଇଁ ଆମେ ଲେମ୍ବୁ ପାଟିରେ ଚିପୁଡୁଛେ। ଲେମ୍ବୁକୁ ଆମେ ପଖାଳରେ ପକେଇକି ବି ଖାଉଛେ। କ୍ଷୀର ଛିଣ୍ଡି ଗଲା ବେଳେ ଛେନା କରିବା ପାଇଁ ଲେମ୍ବୁର ବ୍ୟବହାର କରାଯାଏ। ତ ଏବେ ଚାଲନ୍ତୁ ଜାଣିବା କି ଲେମ୍ବୁ ଆମକୁ କିପରି ଉପକାର କରିଛି। ଲେମ୍ବୁ ଖାଇଲେ କି ଲେମ୍ବୁ ପାଣି ପିଇଲେ ଆମକୁ ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ। ଲେମ୍ବୁ ପାଣି ଗର୍ଭବତୀ ମହିଳାମାନଙ୍କୁ ଆକ୍ଟିଭ ରଖିବାରେ ବହୁତ ସାହାଯ୍ୟ କରିଥାଏ। ଆପଣ ଯଦି ଲେମ୍ବୁ ଖାଉଛନ୍ତି କି ଲେମ୍ବୁ ପାଣି ପିଉଛନ୍ତି, ଆପଣଙ୍କ ଡାଇବେଟିସ୍ ଠିକ ହୋଇଯିବ। ଲେମ୍ବୁ ପାଣି ଆମର ୟୁରିନାରୀ ଟ୍ରାକ୍ଟକୁ ଠିକ ରଖିଥାଏ ଓ ତା ସମ୍ବନ୍ଧୀୟ ସବୁ ଇନଫେକ୍ସନ ଠିକ କରିଥାଏ। ୟୁଭି ରେଜ୍ରୁ ବଞ୍ଚିବାର ଅଛି ଯଦି ଲେମ୍ବୁ ପାଣି ପିଅନ୍ତୁ କି ଲେମ୍ବୁ ଦିନକୁ 2ଟା ଲେଖେ ଖାଆନ୍ତୁ। ଗଟ୍ ରୋଗ ଭଲ ହୋଇଥାଏ ଯଦି ଆମେ ଦିନକୁ 2ଟା କି 3ଟା ଲେମ୍ବୁ ଖାଉଛେ କି 2-3 ଥର ଲେମ୍ବୁ ପାଣି ପିଉଛେ। ଲେମ୍ବୁ ଖାଇଲେ କି ଲେମ୍ବୁ ପାଣି ପିଇଲେ ଆମର କନଷ୍ଟିପେସନ ଠିକ ହୋଇଥାଏ। ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ କି ଲେମ୍ବୁକୁ ଆମେ ମୁହଁରେ ଘଷିଲେ ଆମ ତ୍ୱଚାର ସୁନ୍ଦରତା ବଢ଼ିଥାଏ। ହାଡ଼ ମଜବୁତ ରଖିବା ପାଇଁ ହେଲେ ଲେମ୍ବୁ ପାଣି ଆମକୁ ଦିନକୁ 3 ଥର ଲେଖେ ପିଇବାକୁ ପଡ଼ିବ। ଲେମ୍ବୁ ପାଣି ପିଇଲେ କି ଲେମ୍ବୁ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି ହାର୍ଟ ଡିଜିଜ୍, କର୍କଟ ରୋଗ, ଶ୍ୱାସ ରୋଗ, ଜ୍ୱର, ଥଣ୍ଡା, କଫ ଏପରି ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ। ଯଦି ଆପଣଙ୍କ ହାଇ ବ୍ଲଡ ପ୍ରେସର ଅଛି, ତାହେଲେ ଲେମ୍ବୁ ଖାଆନ୍ତୁ। ଲେମ୍ବୁ ଖାଇଲେ ହାଇ ବ୍ଲଡ ପ୍ରେସର କମି ଯାଇଥାଏ। ଲେମ୍ବୁରେ ଆଣ୍ଟିଅକ୍ସିଡେଣ୍ଟ ଥିବାରୁ ସିଏ ଆମ ଇମ୍ୟୁନ୍ ସିଷ୍ଟମକୁ ବହୁତ ଆକ୍ଟିଭ ଏବଂ ସୁସ୍ଥ ରଖିଥାଏ। ଲେମ୍ବୁ ପାଣି ପିଇଲେ ଆମେ ଡିହାଇଡ୍ରେସନରୁ ବଞ୍ଚିତ ହୋଇଥାଉ। ଲେମ୍ବୁ ପାଣି ଆଣ୍ଟିଅକ୍ସିଡେଣ୍ଟ ରୂପେ କାମ ଦେଇଥାଏ। ବୟସ ଅନୁଯାୟୀ ଯେତେବେଳେ ଆମର ଆଖିରେ କିଛି ଅସୁବିଧା ହୁଏ, ଯଦି ଆମେ ସେତେବେଳେ ଲେମ୍ବୁ ଖାଉଛେ କି ଲେମ୍ବୁ ପାଣି ପିଉଛେ, ତାହେଲେ ସେଇ ସବୁ ଅସୁବିଧା ଭଲ ହୋଇଥାଏ। ଲେମ୍ବୁ ପାଣି ସ୍କର୍ଭି ରୋଗକୁ ଠିକ କରିଥାଏ। ସ୍କର୍ଭି ରୋଗ ଭିଟାମିନ୍ ସି ର ଡେଫିସିଏନ୍ସି ହେଲେ ହୁଏ। ଲେମ୍ବୁ ଖାଇଲେ କି ଲେମ୍ବୁ ପାଣି ପିଇଲେ ଆମ ଡାଇଜେଷ୍ଟିଭ ସିଷ୍ଟମ ଠିକ ରହିଥାଏ ଏବଂ ସୁସ୍ଥ ରହିଥାଏ। ଲେମ୍ବୁ ପାଣି ଥଣ୍ଡା, ଜ୍ୱର, କାଶ, କଫ ଠିକ କରିଥାଏ। ଆପଣଙ୍କର ଯଦି କିଡନୀର କିଛି ରୋଗ ଅଛି କି କିଡନୀ ଷ୍ଟୋନ୍ ହେଇଛି, ତାହେଲେ ଲେମ୍ବୁ ପାଣି ପିଅନ୍ତୁ କି ଲେମ୍ବୁ ଖାଆନ୍ତୁ, ହେଲେ କିଡନୀ ଷ୍ଟୋନ୍ ଆଉ କିଡନୀ ଜାତୀୟ ସବୁ ରୋଗ ଭଲ ହୋଇଥାଏ। ଆପଣଙ୍କ ଯଦି ବ୍ଲଡ ସୁଗର ଲେଭେଲ ଅଧିକା ଅଛି, ତାହେଲେ ଲେମ୍ବୁ ଖାଆନ୍ତୁ। ଲେମ୍ବୁ ଖାଇଲେ ବ୍ଲଡ ସୁଗର ଲେଭେଲ କମିଥାଏ। ଲେମ୍ବୁ ଖାଇଲେ ଆସ୍ତମା ଠିକ ହୋଇଥାଏ। ୱାର୍କଆଉଟ କଲା ପରେ ଆମକୁ ବହୁତ ହାଲିଆ ଲାଗିଥାଏ। ହାଲିଆ ନ ଲାଗିବା ପାଇଁ କି ହାଲିଆକୁ ମାରିବା ପାଇଁ ଆମେ ଲେମ୍ବୁ ପାଣି ପିଇବା ଉଚିତ। ଲେମ୍ବୁ ପାଣିରେ କ୍ୟାଲୋରିଜ ନଥାଏ, ଯେଉଁପାଇଁ ସେ ଆମକୁ ସୁସ୍ଥ ରଖିଥାଏ। ଲେମ୍ବୁ ପାଣି ପିଇଲେ କି ଲେମ୍ବୁ ଖାଇଲେ ଆମର ୱେଟ୍ ଲସ୍ ମଧ୍ୟ ହୋଇଥାଏ। ଲେମ୍ବୁ ଧର ଆମେ ସକାଳୁ 2ଟା ଖାଉଛେ, ଆଇଦର ତାକୁ ପାଣିରେ ମିଶେଇ ପିଉଛେ କି ତାକୁ ସେମିତି ଖାଉଛେ, ତାହେଲେ ସେ ଆମ ଲିଭରକୁ ବହୁତ ସାହାଯ୍ୟ କରିଥାଏ, ଆକ୍ଟିଭ ରଖିଥାଏ ଏବଂ ସୁସ୍ଥ ରଖିଥାଏ। ତାହେଲେ ଆଜିର ବିଷୟ ଆମର ଏଇଠି ଶେଷ ହେଇଛି। ଆଜି ଆମେ ଜାଣିଲେ କି ଲେମ୍ବୁ ରେ କି କି ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି।
ଲେମ୍ବୁକୁ ଆମେ ତାର ବ୍ୟବହାର କରୁଛେ ଏବଂ ଲେମ୍ବୁର ଉପକାରିତା। ଆପଣଙ୍କ ସହିତ ପୁଣି ଦେଖାହବ ଆଉ ଏକ ନୂଆ ବିଷୟର ସହିତ, ମୂଳାର ଉପକାରିତା। ମୂଳାର ଉପକାରିତା ଜାଣିବା ପାଇଁ ହେଲେ ଆପଣଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପଡ଼ିବ ଏବଂ ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବା ପାଇଁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣଙ୍କ ପାଖକୁ ନୋଟିଫିକେସନ ଯିବ କି ଆମର ମୂଳାର ଉପକାରିତା କେବେ ଆଉ କେତେବେଳେ ଆସୁଛି। ଆପଣଙ୍କୁ ଯଦି ଅଲଗା କିଛି ହର୍ବାଲ ଇନଫର୍ମେସନ ଦରକାର, ଆପଣ ଆମ ଡେସ୍କ୍ରିପସନ ବି ଚେକ୍ କରିପାରିବେ। ଡେସ୍କ୍ରିପସନରେ ଆମର ଅଲଗା ହର୍ବାଲ ଇନଫର୍ମେସନ ଲିଙ୍କ୍ସ ରହିଛି। ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। କମେଣ୍ଟ ଜରିଆରେ ଆମକୁ ଜଣାନ୍ତୁ କି ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଛି ଓ ସଜେଷ୍ଟ କରିପାରିବେ ଗୋଟେ ପର୍ଟିକୁଲାର ଟପିକ୍ ହର୍ବାଲ ଇନଫର୍ମେସନ ପାଇଁକି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।